ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜି ମୁଇଁ ନେଇକିରି ଆସିଛେ ଆପଣମାନଙ୍କ ଲାଗି ଗୋଟେ ବହୁତ ହି ବଢ଼ିଆ ଆଇଟମ୍। ଆଗକେ ଆସୁଛେ ପଣା ସଂକ୍ରାନ୍ତି, ଯାହାକି ଆମେ କହିସୁଁ ହନୁମାନ ଜୟନ୍ତୀ। ତ ହେଥିର୍ ସ୍ପେଶାଲ ଆଜି ମୁଇଁ ନେଇକିରି ଆସିଛେ ଦହି ପଣା, ଯେନ୍ଟାକି ବହୁତ ହି ଇଜିଲି ଆପଣ ଘରେ ବନେଇ ପାରବେ। ପେଟ ବି ବହୁତ ଥଣ୍ଡା ରଖ୍ସି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଥି ପଡ଼ିଛେ। ତ ଚାଲୁନ୍, ମୋର ରେସିପିକେ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଆଉ ସେୟାର କରିଦେବେ। ଯେନ୍ମାନେ यहाँ ତକ୍ ମୋରି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରୁନ୍, ତ ସବସ୍କ୍ରାଇବ୍ କରିଦଉନ୍। ସାଇଡ୍ ଥି ଯେନ୍ ଘଣ୍ଟି ଚିହ୍ନଟା ଅଛେ, ତାକେ ପ୍ରେସ୍ କରିଦେବେ। ହେଥି ମୋର ସବୁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ ଦହି ପଣା।
ପଣା ସଂକ୍ରାନ୍ତି ସ୍ପେଶାଲ ଦହି ପଣା ବନାମା ଆଜି ଆମେ। ଯଦି ମୋର୍ ରେସିପି ଆପଣଙ୍କୁ ଭଲ ଲାଗୁଛେ ବେଲେ ଆପଣ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ପଣା ବନାବାରଟା। ପଣା ବନାବାର ଲାଗି ଇନୁ ଗୋଟେ ବାଉଲ୍ ମୁଇଁ ନେଇଛେ, ହେଥିରେ ଗୋଟେ କଦେଲକେ ଦେଇଦେମି ଆଉ କଦେଲକେ ଏନ୍ତା କରି ମ୍ୟାଶ୍ କରିଦେମି ଭଲସେ। ଟିକେ ବେଶୀ ପାଚିଥିବାର କଦେଲ ନେବେ ବେଲେ ଭଲସେ ମ୍ୟାଶ୍ ହେଇପାରବା। ଆପଣ ଯଦି ଚାହିଁବେ ବେଲେ କଦେଲକେ କାଟିକିରି ବି ନେଇପାରବେ। ଛୋଟ ଛୋଟ କିନା କାଟିକିରି ନେଲେ ବି ତାର ଟେଷ୍ଟ ଭଲ ଆଏସି। ଆଉ ଦେଖୁନ୍, ମୁଇଁ କଦେଲକେ ଭଲସେ ମ୍ୟାଶ୍ କରିଦେଲି ନ। ଇହାଦେ ମୁଇଁ ଇନୁ ଗୋଟେ କପ୍ ଦହି ନେଇଯିମି। ଫ୍ରେଶ୍ ଦହି ମୁଇଁ ଇନୁ ନେଇଛେ। ଦହିକେ ଏଇଥି ଆଡ଼୍ କରିଦେମି। ଆଉ ମୁଇଁ ଇନୁ 4 ଚାମଚ ଖଣ୍ଡେ ଚିନି ନେଇଛେ, ହେତାକେ ଇନୁ ପକେଇକରି ମୁଇଁ ଭଲସେ ଏସବୁ ଜିନିଷକେ ମିଶେଇଦେମି। ମୋର୍ ମିଠା ହିସାବ ଥି ମୁଇଁ ଇନୁ 4 ଚାମଚ ଚିନି ନେଇଛେ। ଆପଣ ଯଦି ଚାହିଁବେ ବେଲେ କମ୍ କି ବେଶୀ କରିପାରିବେ। ଇ ସବୁକେ ମିଶେଇ ସାରିଲା ପରେ ଇନୁ ଆମେ 3 ଚାମଚ ନଡ଼ିଆ କୁରା ପକେଇଦେମା। ନଡ଼ିଆ କୁରା ମୁଇଁ ଇଟା ଘରେ ବନେଇଥିଲି। ଆପଣ ଯଦି ଚାହିଁବେ ବେଲେ ମାର୍କେଟରୁ ଘିନିକିରି ବି ଦେଇପାରିବେ। ମୋର୍ ମେଜରମେଣ୍ଟ ହିସାବରେ ମୁଇଁ ଇନୁ 3 ଚାମଚ ହିଁ ଦଉଛେ। ଆଉ ଇନୁ ଇହାଦେ ମୁଇଁ ଆପଲ୍ ଖଣେକ ମୁଇଁ ଏନ୍ତା ଛୋଟ ଛୋଟ କିନା କାଟି ଦେଇଥିଲି। ମୁଇଁ ଇଟା ଫାଲେ ଆପଲ୍କେ କାଟିଛେ। ଆପଣ ଯଦି ଚାହିଁବେ ବେଲେ ଗୋଟେ ବି ଦେଇପାରିବେ। ଆଉ ଇନୁ ଟିକେ ବାଗି ମୁଇଁ ଇଲାଇଚି ପାଉଡ଼ର ଦଉଛେ। ଜଷ୍ଟ ଟିକେ ଗୋଟେ ପିଞ୍ଚ ଦେବେ, ବେଶୀ ନା ଦେବେ। ଆଉ ଇନୁ ମୁଇଁ ମିଠା ଦୁଇଟା ନେଇଛେ। ଛେନାର କେନ୍ସି ବି ମିଠା ଆପଣ ନେଇପାରିବେ। ଆଉ ହେଟାକେ ମୁଇଁ ଇନୁ ଏନ୍ତା କ୍ରଶ୍ କରିକିରି ପକେଇ ଦଉଛେ। ଇଥି ଟେଷ୍ଟ ବହୁତ ବଢ଼ିଆ ଆଏସି। ଆପଣ ଯଦି ଚାହିଁବେ ବେଲେ ଫ୍ରେଶ୍ ଛେନା ବି ବାହାର କରିକିରି ଦେଇପାରିବେ ଏଥି। ଯଦି ଚାହିଁବେ ରସଗୋଲା ବି ପକେଇ ପାରବେ କି ଅନ୍ୟ କେନ୍ସି ମିଠା ବି ପକେଇ ପାରବେ। ଏ ଦେଖୁନ୍, ସବୁ ମିଠାକେ ମୁଇଁ ଇନୁ ଗୁଣ୍ଡ କରିକିରି ଖଣ ଖଣ କରିକିରି ପକେଇ ଦଉଛେ। ମୁଇଁ ଇନୁ ଗୋଟେ ଚାମଚ ଟୁଟି ଫୁଟି ବି ପକେଇ ଦଉଛେ। ଏଥିରେ ବି ଟେଷ୍ଟ ବହୁତ ହି ବଢ଼ିଆ ଆଏସି। ଆଉ ଇନୁ ମୁଇଁ କପେ ବାଗି ଗୁରସ୍ ବି ନଉଛେ। ମୁଇଁ ଇନୁ 2 ଗ୍ଲାସ୍ ବନାମି, ହେଥିର୍ଲାଗି କପେ ଗୁରସ୍ ମୁଇଁ ନଉଛେ। ମୋର୍ ସବୁ ଜିନିଷ୍ ଇନୁ ମୁଇଁ ପକେଇଦେଲିନ। ଇହାଦେ ଇ ସବୁ ଜିନିଷ୍କେ ଭଲସେ ମିଶେଇଦେମି। ସବୁ ମିଶାଲା ପରେ ଟିକେ ଟେଷ୍ଟ କରିକିରି ଦେଖିବେ ଚିନି ଠିକ୍ ଲାଗିছে କି ନାଇଁ। ଯଦି ଆପଣ ଆହୁରି ଚିନି ଖାଇସନ୍ ବେଲେ ଆଉ ଟିକେ ଚିନି କମ୍ କି ବେଶୀ କରିପାରବେ। ମୁଇଁ ଇନୁ ସବୁ ମୋର୍ ମେଜରମେଣ୍ଟ ହିସାବ ଥି ଦେଇଛେଁ। ଦେଖୁନ୍, ସବୁ ଜିନିଷ୍ ମିଶିକିରି ମୋର୍ ପଣା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଇନୁ ଦୁଇଟା ଗ୍ଲାସ୍ ନଉଛେଁ, ହେଥି ଆଇସ୍ କ୍ୟୁବ୍ କିଛିଟା ପକେଇ ଦଉଛେଁ। ଥଣ୍ଡା ଥଣ୍ଡା ଇ ଆଇଟମ୍ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଗ୍ଲାସ୍ରେ ଇ ପଣାକେ ସର୍ଭ କରୁଛେଁ। ତ ଇ ଆଇଟମ୍କେ ବନଉନି ପଣା ସଂକ୍ରାନ୍ତି ଥି ଆଉ ବନେଇକିରି ପିଉନ୍, ପେଟ୍ ବି ବହୁତ ଥଣ୍ଡା କରସି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣ ଯଦି ଚାହିଁବେ ଚିନି ଜାଗା ଥି ଏଇଟା ଗୁଡ଼ ବି ନେଇପାରିବେ। ତ ଚାଲୁନ୍, ମୋର୍ ରେସିପିକେ ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଆଉ ସେୟାର କରିଦେବେ। ବନେଇକିରି ଦେଖୁନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ଆଜି ରେସିପି।